ଜୟ ଜଗନ୍ନାଥ, ଜୟ ଯଶୋବନ୍ତ।
ଜୟ ପଞ୍ଚସଖା, ଜୟ ଯଶୋବନ୍ତ।
ଜୟ ଜଗନ୍ନାଥ, ଜୟ ଯଶୋବନ୍ତ।
ଜୟ ପଞ୍ଚସଖା, ଜୟ ଯଶୋବନ୍ତ।
ଜୟ ଜଗନ୍ନାଥ। ଓଡ଼ିବିକ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ଏକ ପବିତ୍ର ଦିନ। ଏ ପବିତ୍ର ଦିନରେ ମୁଁ ଆମ ଚ୍ୟାନେଲ ତରଫରୁ ଆସି ପହଞ୍ଚି ଯାଇଛି ଅଡ଼ଙ୍ଗଗଡ଼, ଜଗତସିଂହପୁରର ଅଡ଼ଙ୍ଗଗଡ଼। ଏ ଅଡ଼ଙ୍ଗଗଡ଼ କାହିଁକି ପ୍ରସିଦ୍ଧ? କାହିଁକି ନା ଇଏ ଯଶୋବନ୍ତଙ୍କ ପୀଠ, ଯଶୋବନ୍ତଙ୍କର ସମାଧି ପୀଠ। ଏହି ସମାଧି ପୀଠରେ ଆଜି ତାଙ୍କର ପବିତ୍ର ପର୍ବ ଚାଲିଛି। ଏହି ପର୍ବରେ ଆମ ସମ୍ମୁଖରେ ଆଜି ଅଛନ୍ତି ପଣ୍ଡିତ ରବିନାରାୟଣ ମହାପାତ୍ର ସାର୍। ସିଏ କାହିଁକି ଏହି ପୀଠକୁ ଦୌଡ଼ି ଆସିଛନ୍ତି, ଚାଲନ୍ତୁ ତାଙ୍କ ସହିତ ସିଧାସଳଖ କଥାବାର୍ତ୍ତା କରି ଏ ଯଶୋବନ୍ତ ପୀଠଙ୍କର ମାହାତ୍ମ୍ୟ ବିଷୟରେ ଜାଣିବା। ଏ ଯଶୋବନ୍ତ ପୀଠ କାହିଁକି ଏତେ ପବିତ୍ର? ଯେମିତି ନେମାଳରେ ଅଚ୍ୟୁତାନନ୍ଦଙ୍କ ପୀଠ ପ୍ରସିଦ୍ଧ, ସେମିତି ଅଡ଼ଙ୍ଗଗଡ଼ର ଯଶୋବନ୍ତଙ୍କ ପୀଠ ମଧ୍ୟ ପ୍ରସିଦ୍ଧ। ଆମ ସମ୍ମୁଖରେ ଅଛନ୍ତି ଏଠିକାର ମହନ୍ତ। ଚାଲନ୍ତୁ ତାଙ୍କଠୁ ମଧ୍ୟ ଏ ବିଷୟରେ ବୁଝିବା। ଆଉ ପଣ୍ଡିତ ରବିନାରାୟଣ
ଯଶୋବନ୍ତ ଦାସଙ୍କ ବଂଶଧର ସେ।
ଆଜ୍ଞା, ଯଶୋବନ୍ତ ଦାସଙ୍କର ସେ ବଂଶଧର। ତାଙ୍କଠୁ ଆଉ ଟିକେ ଅଧିକ ତଥ୍ୟ ଜାଣିବା। ଏଇ ସନ୍ଦର୍ଭରେ ଆମ ସମ୍ମୁଖରେ ଯେଉଁ ପଣ୍ଡିତ ରବିନାରାୟଣ ମହାପାତ୍ର ସାର୍ ଅଛନ୍ତି, ସେ ଡାଇରେକ୍ଟ ଏଇ ମହନ୍ତଙ୍କ ସହିତ କଥାବାର୍ତ୍ତା କରି ତାଙ୍କଠୁ କିଛି ଅଧିକ ତଥ୍ୟ ନେବେ ଯେ ଯଶୋବନ୍ତ ପୀଠର ଅଡ଼ଙ୍ଗଗଡ଼ର ପୀଠ କାହିଁକି ଏତେ ପ୍ରସିଦ୍ଧ। ଆସନ୍ତୁ ସିଧାସଳଖ କଥାବାର୍ତ୍ତା କରି ଜାଣିବା।
ହରି ଓମ୍। ସମସ୍ତ ସଜ୍ଜନ ବ୍ୟକ୍ତିଙ୍କୁ ପ୍ରଣାମ, ମହନ୍ତ ମହର୍ଷିକୁ ପ୍ରଣାମ। ମହନ୍ତ ମହାଶୟ ଆମର ଯେଉଁ ଅଛନ୍ତି ପଞ୍ଚସଖା ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ବଳରାମ ଦାସ, ଜଗନ୍ନାଥ ଦାସ। ଅଚ୍ୟୁତ ଗୋଟିଏ ଶିଷ୍ୟ କଲେ ରାମଦାସ, ବଳରାମ ଗୋଟିଏ ଶିଷ୍ୟ ଲୋହି କାଦିମ, ଆପଣ ଜଗନ୍ନାଥ ଗୋବିନ୍ଦ ଦାସ ଶିଷ୍ୟ କରେ, ଯଶୋବନ୍ତ ଲୋହିପା ଗୋସ୍ୱାମୀ ଶିଷ୍ୟ କରେ, ଜଗନ୍ନାଥ ଲୋହିପା ଗୋସ୍ୱାମୀ ଗୁରୁ ଶିଷ୍ୟ କଲେ। ତେଣୁ ଆପଣଙ୍କର ଗୋବିନ୍ଦ ଦାସକୁ ଆପଣ ଜଗନ୍ନାଥ ଶିଷ୍ୟ କରେ। ତେଣୁ ପଞ୍ଚସଖା ଯେଉଁ ଓଡ଼ିଶା ମହନ୍ତ, ତାଙ୍କ ପୀଠରେ ଆଜି ଯଶୋବନ୍ତ ପୁଣ୍ୟକ୍ଷେତ୍ର। ଏଇ ପୁଣ୍ୟକ୍ଷେତ୍ରର ମହିମା ପାଇଁ ଆମର ମହନ୍ତ ମହାପ୍ରଭୁ ବସିଛନ୍ତି। ମହାପ୍ରଭୁଙ୍କ ଶୁଭ ନାମ ଆପଣ ଟିକେ କୁହନ୍ତୁ କ'ଣଟା?
ମହନ୍ତ ପ୍ରଶାନ୍ତ ବଲ୍ଲଭ ଦାସ।
ପ୍ରଶାନ୍ତ ବଲ୍ଲଭ ଦାସ। ଆପଣ ଯଶୋବନ୍ତ ଗୋସାଇକି ମାନେ ଆପଣଙ୍କର ଅଡ଼ଙ୍ଗଗଡ଼ ତାଙ୍କର ଏବେ ବଂଶ କିଏ ଅଛନ୍ତି?
ମୁଁ ବସିଛି 15 ପିଢ଼ି ଉତ୍ତରାଧିକାରୀ, ସେଇ ବଂଶର 15ତମ ଉତ୍ତରାଧିକାରୀ।
ଆପଣ ଉତ୍ତରାଧିକାରୀ।
ବଂଶ।
ଆପଣ ଅନନ୍ତ କୋଟି ପ୍ରଣାମ। ତେଣୁ ଆଉ ଯେଉଁ ମାତା ଜଣେ ଆସୁଥିଲେ, ଗୋଟେ ମା କିଏ ଥିଲେ ମାଳତୀ ସାଙ୍ଗରେ ଆସୁଥିଲେ ବୁଢ଼ୀଟିଏ।
ସେ ଥିଲେ ଚମ୍ପତି ରାୟଙ୍କର ବଂଶଜ। ଶେଷ ବଂଶ ଥିଲା, ସେ ଦେହତ୍ୟାଗ କରିଗଲେ।
କେବେ ଗଲେ?
ହେଇଗଲାଣି 5-7 ବର୍ଷ।
ନନା, ଟିକେ ଠିଆ ହେଇ ପଡୁନାହାନ୍ତି।
ଆପଣ ଏକା ବଂଶଜ?
ଆଜ୍ଞା, ଯଶୋବନ୍ତଙ୍କର 15 ପୁରୁଷ, 15ତମ।
ନନା, ଟିକେ ଠିଆ ହେଇ ପଡ଼ନ୍ତୁ।
କଥା ଗୁଡ଼ିକ ମାନେ ଯଶୋବନ୍ତ ଯେତେବେଳେ ଆବିର୍ଭୂତ ହେଲେ, ସେ ଯେଉଁ ଆପଣଙ୍କର ରାଜାଙ୍କର ଝିଅ ଥିଲେ ଯେ କଥା କହିପାରୁନଥିଲେ, ଯିଏ ତାଙ୍କୁ ରାଜା ବିବାହ ଦେଲେ, ଯଶୋବନ୍ତ ବର୍ଷା ବନ୍ଦ କରିଦେଲେ, ଆର କିଛି କିମ୍ବଦନ୍ତୀ ଆପଣଙ୍କ ପାଖରେ ଅଛି କି?
ନାଇଁ, ଯାହା ଗ୍ରନ୍ଥ କହୁଛି।
ଆଜ୍ଞା।
ଗ୍ରନ୍ଥ ଏହା କହୁଛି ଯେ ଅଞ୍ଜନା ହେଉଛି ଚମ୍ପତି ରାୟଙ୍କର ଭଉଣୀ, ମହାପୁରୁଷ ଯଶୋବନ୍ତ ଦାସଙ୍କର ସ୍ତ୍ରୀ। ସେ ବାଲ୍ୟକାଳରୁ କଥା କହୁନଥିଲେ, ତାଙ୍କ ପାଟି ଫିଟୁନଥିଲା। ଇଏ ଯଶୋବନ୍ତ ଆଉ ଅଚ୍ୟୁତଙ୍କର ଭେଟ ହେଇଥିଲା। ଭେଟ ପରେ ଯେଉଁ ରାହାସ ହେଲା, ସେ ରାହାସ ଶୁଣିକିରି ଆଙ୍କର ଯେଉଁ ଝିଅ ଥିଲା କଥା କହିପାରୁନଥିଲା, ସେ କଥା କହିଲା, ଯାହାକୁ ଶୁଭୁନଥିଲା ସେ ଶୁଣିପାରିଲା। ସେଇଦିନଠାରୁ ତାଙ୍କର ଭକ୍ତିଭାବ ଜାଗ୍ରତ ହେଲା। ମହାପୁରୁଷଙ୍କ ସହିତ ରଜାଙ୍କର କ୍ରମଶଃ ଧୀରେ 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 ଭାବଭକ୍ତି ବିଶ୍ୱାସ ଭଲ ପାଇବା ନେଇ ଗୁରୁ ଶିଷ୍ୟର ପରିଣତ ହେଲା। ଚମ୍ପତି ରାୟ ଯଶୋବନ୍ତଙ୍କୁ ଗୁରୁ କଲେ ଏବଂ ଚମ୍ପତି ରାୟ ନିଜେ ତାଙ୍କ ଯଶୋବନ୍ତ ଦାସଙ୍କର ଶିଷ୍ୟତ୍ୱ ଗ୍ରହଣ କଲେ। ପରବର୍ତ୍ତୀ ସମୟରେ ଭଉଣୀକି ବିବାହ କଲେ।
ଆଉ ଯେତେବେଳେ ଯଶୋବନ୍ତ ଦାସ ବର୍ଷା ବନ୍ଦ କରିଥିଲେ, କାରଣ କ'ଣ ଥିଲା ଯେ ବର୍ଷାକୁ ବନ୍ଦ କରିଦେଲେ ଆଉ ବର୍ଷା ହେଲାନି, ଦୁର୍ଭିକ୍ଷ ପଡ଼ିଗଲା?
ଯଶୋବନ୍ତ ଦାସଙ୍କର ଜନ୍ମସ୍ଥାନ ଯେଉଁଠି ରହୁଥିଲେ ପତି ପତ୍ନୀ ସଂସାର, ସେ ବହୁତ ଅଭାବ ଅନାଟନ ଭିତରେ ଥିଲେ। ସେ ପ୍ରତିବର୍ଷ ଘର ଛପର କରିପାରନ୍ତି ନାହିଁ। ଗୋଟିଏ ବର୍ଷ କ'ଣ ହେଇଛି, ଘର ପୁରା ମେଲା ହେଇଛି, ବର୍ଷା ଦିନ ଆସିଯାଇଛି। ପତି ପତ୍ନୀ ଭିତରେ କଥୋପକଥନ ହେଇଛି ସଂସାର କଥା ଯେ ଘର ଛପର କରିବା ପାଇଁ। ଇଏ କୌଣସି ସେ ସମୟରେ ନଡ଼ା ବାଉଁଶ ଯୋଗାଡ଼ କରିପାରିଲେ ନାହିଁ କି ଛପର କରିପାରିଲେ ନାହିଁ। ନ କରିବା ଦ୍ୱାରା ପତ୍ନୀ ଆଉ ପତି ଭିତରେ ମନସ୍ତାପ ଟିକେ ହେଲା।
ରାତିରେ ତାଙ୍କୁ ଜଗନ୍ନାଥ ମହାପ୍ରଭୁଙ୍କର ସ୍ୱପ୍ନାଦେଶ ହେଲା ଯେ ଯଶୋବନ୍ତ, କାହିଁକି ଦୁଃଖିତ ହେଉଛ? କାଲି ସକାଳୁ ବ୍ରାହ୍ମ ମୁହୂର୍ତ୍ତରେ ଉଠିକିରି ଇନ୍ଦ୍ରଙ୍କୁ ଆଜ୍ଞା ଦେବ ଯେ ଯେ ପର୍ଯ୍ୟନ୍ତ ଏ କୁଡ଼ିଆ ଛପର ନ ହେଇଛି ଏ ଅଞ୍ଚଳକୁ ବର୍ଷା ହେବନି। ତା ହିଁ ହେଇଥିଲା। ଏଇଟା ତାଙ୍କ ଗ୍ରନ୍ଥ କହେ।
ତାପରେ ଆପଣଙ୍କର ବର୍ଷା ପୁଣି କେମିତି କିପରି ଆରମ୍ଭ ହେଲା?
ପରବର୍ତ୍ତୀ ସମୟରେ କ'ଣ ହେଲା ନା ସବୁଆଡ଼େ ବର୍ଷା ହେଲା, ଅଢ଼ଙ୍ଗକୁ ବର୍ଷା ହେଲା ନାହିଁ। ଏ ଲୋକ ତୁଣ୍ଡବାଇଦ ସହସ୍ରକୋଷ ଧୀରେ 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 କଥା ଲିକ୍ ଆଉଟ୍ ହେଲା। ହେବା ପରେ ଏ ଗ୍ରାମବାସୀମାନେ ସେତେବେଳେ ସେ ସମୟର କ'ଣ କଲେ ନା ନଡ଼ା ବାଉଁଶ ଯୋଗାଡ଼ କରି ଆଣି ଗୋସାଇଙ୍କର ଘରକୁ ଛପର କଲେ। ଘରର ଛପରର ଠିକ୍ ଶେଷ ତୁଳି ମୁଣ୍ଡକ ମାଇଲା ବେଳକୁ ଆଜ୍ଞା ବହୁ ପରିମାଣର କଳାହାଣ୍ଡିଆ ମେଘ ଆସିଲା, ବର୍ଷିଗଲା। ଇଏ କିମ୍ବଦନ୍ତୀ।
ଆଚ୍ଛା, ଆଉ ଗୋଟେ କିମ୍ବଦନ୍ତୀ ଆମେ ଶୁଣୁ ଯେ ଆପଣଙ୍କର ଯୋଉ ଷଣ୍ଢ ରାଜା ଥିଲେ ଆପଣଙ୍କର କୁଜଙ୍ଗର, ତାଙ୍କ ସ୍ତ୍ରୀ କେବେ ଶୁଖୁଆ ଇଚ୍ଛା କରିଥିଲେ କି?
ହଁ।
ହଁ।
ଯେତେବେଳେ ଚମ୍ପାବତୀ ଏ ଅଞ୍ଜନା ତାଙ୍କ ଧର୍ମପତ୍ନୀ ଗର୍ଭବତୀ ଅବସ୍ଥାରେ ଥିଲେ, ସାଧାରଣ ଗର୍ଭବତୀ ଅବସ୍ଥାରେ ଥିଲା ମାନେ ନାରୀମାନେ ଟିକେ ଭଲ ମନ୍ଦ ଖାଇବାକୁ ଇଚ୍ଛା କରନ୍ତି।
ହୁଁ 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 ହୁଁ
ତାଙ୍କ ମନ ଭିତରେ ଆସିଲା ଯେ ମୁଁ ଆମିଷ ଭକ୍ଷଣ କରିବି ଶୁଖୁଆ।
ହୁଁ।
ସେତେବେଳେ କ'ଣ କରିବେ, ପତ୍ନୀର କଥା ନ କାଟି ପାରି ଅଢ଼ଙ୍ଗଗଡ଼ କୁଞ୍ଜ ରଜାଙ୍କୁ ଅନୁମତି ମାଗିଲେ ଏବଂ ଶୁଖୁଆ ପାଇଁକି ଆଦେଶ ଦେଇଥିଲେ। ସେ ଗୋଟେ ବଡ଼ ଧରଣର ଶୁଖୁଆ ଆଣିକିରି ଯଶୋବନ୍ତଙ୍କ ପାଖରେ ପହଞ୍ଚେଇଲେ। ସେ ଶୁଖୁଆ ରୋଷେଇ ହେଲା। ରୋଷେଇ ସାରିଲା ପରେ ପତ୍ନୀ କହିଲେ ଯେ ଆପଣ ଆଗ ସମର୍ପଣ ନ କଲେ ମୁଁ ଆକୁ ଭକ୍ଷଣ କରିବି ନାହିଁ। ସେ ଶୁଖୁଆକୁ ଯଶୋବନ୍ତ ଦାସ କ'ଣ କଲେ ନା ତୁଳସୀ ପତ୍ର ପକେଇ ଚଳୁ କରିଦେଲେ। ଯେତେବେଳେ ଏଠି ଚଳୁ କଲେ, ଶ୍ରୀମନ୍ଦିର ଆଜ୍ଞା ଶୁଖୁଆ ଗନ୍ଧ ହେଲା, ଯାହାକି ସେ ଏତେ ପରିମାଣର ଗନ୍ଧ ହେଲା ସେ ମନ୍ଦିର ଭିତରେ ସେତେବେଳେ କେହି ରହିପାରିଲେ ନାହିଁ।
ବାସୁନା ଆଜ୍ଞା। ଆଜ୍ଞା।
ଏ କଥା ସେତେବେଳର ଯିଏ ରାଜା ଥିଲେ ପ୍ରତାପ ଦେବ, ତାଙ୍କ କାନକୁ ଗଲା ଏବଂ ଆ ଉପରେ ଗୋଟେ ତଦନ୍ତ ଇନକ୍ୱାରି ହେଲା ଯେ କିଏ କୋଉ ପଣ୍ଡା ସେବାୟତ ମନ୍ଦିର ଭିତରେ ଶୁଖୁଆ ପୁରେଇଛି। ବୁଝିଲେ ଆଜ୍ଞା?
ଆଜ୍ଞା।
ତାପରେ ରଜାଙ୍କୁ ରାତିରେ ସ୍ୱପ୍ନାଦେଶ ହେଲା ଯେ ତମେ ସେବକଙ୍କୁ ଦଣ୍ଡ ଦିଅ ନାହିଁ, ମୋର ଅତି ପ୍ରିୟ ଭକ୍ତ ଅଢ଼ଙ୍ଗଗଡ଼ରେ ଯଶୋବନ୍ତ ଦାସ ସିଏ ଶୁଖୁଆ ସମର୍ପଣ କରିଥିବା ହେତୁ ଶ୍ରୀମନ୍ଦିରଟି ବାସିଲା। ଏବଂ ରଜା କ'ଣ କଲେ ନା ସେବକକୁ କ୍ଷମା କଲେ। ଏ ମଧ୍ୟ କିମ୍ବଦନ୍ତୀ ଅଛି।
ଆଉ ଗୋଟେ କିମ୍ବଦନ୍ତୀ ଅଛି, ଷଣ୍ଢ ରାଜାଙ୍କର ପୁଅ ହଉନଥିଲା, କୁଜଙ୍ଗ ରାଜାଙ୍କର ପୁଅ ହଉନଥିଲା, ପୁଣି ତାଙ୍କୁ ସେ ପୁଅ କେମିତି ଯଶୋବନ୍ତଙ୍କ ଆଶୀର୍ବାଦ ଦେଇଥିଲା?
ଆଜ୍ଞା, ଆଶୀର୍ବାଦ କରିଥିଲେ।
ହଁ।
ଶିଷ୍ୟତ୍ୱ ଗ୍ରହଣ କରିବା ପରେ ଆସି ଆଶୀର୍ବାଦ କରିଥିଲେ ଏବଂ ଏଇ ଓଢଣଷଷ୍ଠୀ ମାର୍ଗଶିର ତିଥିରେ କଣ ହଉଛି ନା ଆଶୀର୍ବାଦ କରିଥିଲେ ଏବଂ ଏଠୁ ଆଜ୍ଞା ନେଇକିରି ଜଳ ତୁଳସୀ ପାନ କରି ତାଙ୍କର ଗର୍ଭବତୀ ଅବସ୍ଥା ହେଇଥିଲା ଏବଂ ପିଲା ସନ୍ତାନ ହେଇଥିଲା ଯଶୋବନ୍ତଙ୍କ ଆଜ୍ଞା।
ଆଚ୍ଛା, ଯଶୋବନ୍ତ ଆଗରେ ପିଲା ଯେତେବେଳେ ଆପଣଙ୍କର ନଷ୍ଟ ହେଇଗଲା, ସମୁଦ୍ର ନେଇଗଲା, ପୁଣି ପିଲା ଆସିଲା କିପରି?
ଦେଖନ୍ତୁ, ଇଏ ତ ପ୍ରଭୁଙ୍କର ଲୀଳା, ଇଏ ମହାପୁରୁଷ ମହାପ୍ରଭୁଙ୍କର ଲୀଳା, ଭକ୍ତ ଭଗବାନଙ୍କର ଲୀଳା, ଇଏ ଭକ୍ତ ଭଗବାନଙ୍କର ଲୀଳା। ମୁଁ ଏତିକି ବୁଝେ
ଅଡ଼ଙ୍ଗ ରାଜା ଇଏ ଆପଣଙ୍କର ଷଣ୍ଢ ରାଜା କିଛି ଭୁଲ କରିଥିଲେ କି?
ଆଜ୍ଞା।
ଷଣ୍ଢ ରାଜା କିଛି ଭୁଲ କରିଥିଲେ?
ହଁ, ଥିବ। ଶୁଣନ୍ତୁ, ଗ୍ରନ୍ଥ ଅନୁସାରେ ଆମେ କହୁଛେ, ଏ ତ 600 ବର୍ଷର ପରମ୍ପରା ନା ସେତେବେଳେ ଆମେ ଥିଲୁ ନା ଦେଖିଛୁ।
ଆଜ୍ଞା।
ଯାହା ମହାପୁରୁଷଙ୍କ ଗ୍ରନ୍ଥ କହୁଛି ସେ ଗ୍ରନ୍ଥ କଥା ହିଁ ମୁଁ ଆପଣଙ୍କ ପାଖରେ ପରିପ୍ରକାଶ କରୁଛି।
ଏ ପୀଠର ଆପଣ ହେଲେ ରାଜା ବଂଶଧର, ଆପଣ ଯଶୋବନ୍ତ ଦାସ ବଂଶଧର, ରାଜା ବଂଶଧର ଆଉ ସେ ବୁଢୀ ଫୁଢୀ କେହି ନାହାନ୍ତି।
ଯଶୋବନ୍ତ ଦାସଙ୍କର ବଂଶଧର କେହି ନାହାନ୍ତି,
ତାଙ୍କ ଗଡ଼ ଅଛି ସେଠି, ମାଳା ଚୂଳ ଆସେ।
ଗଡ଼ ଅଛି ଆସେ
ଆଚ୍ଛା, ହଉ। ଯୋଉ ଅମୁଆ ମନ୍ଦିର ଅଛି ଗୋଟେ ଗଡ଼ରେ ଅଛି, ସେ ଅମୁଆ ମନ୍ଦିର କିଛି ଅଛି ସାରସ୍ୱତ କଥା କିଛି ଅଛି କି?
ସେଠି ଅଛି ଗଡ଼ରେ। ହଁ, ଗ୍ରନ୍ଥରେ ଥିବ, ଉଲ୍ଲେଖ ଅଛି
କଣ ଉଲ୍ଲେଖ ଅଛି ଆଜ୍ଞା?
ଯେ ଅମୁହା ଦେଉଳ ସେ ରଜାଙ୍କ ପିରିୟଡ଼ରେ ହେଇଥିଲା।
ଆଜ୍ଞା
ଅମୁହା ଦେଉଳ ସେ ଯଶୋବନ୍ତଙ୍କର ଅମଳର ମନ୍ଦିର।
ଆଜ୍ଞା।
ଏବେ ତ ଆମେ ପିଲାବେଳୁ ଦେଖୁଛୁ ସେ ମନ୍ଦିର ବନ୍ଦ, କିନ୍ତୁ ଦେଉଳ ଅଛି, ତା ଭିତରେ କେହି ପ୍ରବେଶ କରନ୍ତିନି। ମୁଁ ବି କେବେ ସେ ମନ୍ଦିର ଭିତରକୁ ଯାଇନି।
ହଉ, ଆପଣଙ୍କର ଏଇ ଯୋଉ ଆଚ୍ଛା, ହଉ ଆଜ୍ଞା, ପ୍ରଣାମ ଆଜ୍ଞା।
ଏତିକି ଥାଉ।
ଆପଣ ଶୁଣିଲେ ଯଶୋବନ୍ତ ବଂଶଧର, ଆପଣଙ୍କର ଓଡିପିକି ଚ୍ୟାନେଲରେ ପୁଙ୍ଖାନୁପୁଙ୍ଖ ବା ଯଶୋବନ୍ତ ଗୋସାଇଁ କଥା, ରାଜବଂଶଧର କଥା, ଅମୁଆ ମନ୍ଦିର କଥା ସବୁ କହିଲେ। ଇଏ ଆମ ଏପିସୋଡରେ ଆପଣମାନଙ୍କୁ ଜଣାଇଲୁ ଆଉ ଯଶୋବନ୍ତ ପୀଠରୁ। ଆଉ ଆଜି ହେଉଛି ପୁଣ୍ୟ ଓଢ଼ଣ ଷଷ୍ଠୀ, ସେ ଓଢ଼ଣ ଷଷ୍ଠୀରେ ଆମେ ଓଳିମ୍ପିକ ଚ୍ୟାନେଲ ମାଧ୍ୟମରେ ଯଶୋବନ୍ତ ବିଷୟରେ କହିବୁ। ବର୍ତ୍ତମାନ ଆମେ ଅମୁହା ମନ୍ଦିରକୁ ଯିବୁ, ଅମୁହା ମନ୍ଦିର ସୁଟିଂ କରିବେ। ଚାଲନ୍ତୁ। ହରିଓମ। ଆପଣଙ୍କର ଆଜି ଶୁଭ ଦିନରେ ଅମୁହା ମନ୍ଦିର ଯଶୋବନ୍ତ ପୀଠରେ ପହଞ୍ଚୁ। ଯେଉଁ ଅମୁହା ମନ୍ଦିର ଦୀର୍ଘକାଳୀନ ହେଲା ବନ୍ଦ ପଡ଼ିଛି, ସେ ପୀଠର ଯେଉଁ ତାଙ୍କର ପଞ୍ଚସଖା ସଭା ମଣ୍ଡପ ପାଖରେ ଆମେ ଠିଆ ହେଇଛୁ। ସେ ବି ସେଇଠି ଆପଣଙ୍କର ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି, ମନ୍ଦିର ବି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ତାକୁ ଆପଣ ଦେଖନ୍ତୁ। ଏଠି ଯଶୋବତୀ କି ସାଧନା ଥିଲା, କ'ଣ ଅଗମ ଜାଣିଥିଲେ, ଯାହା କରୁଥିଲେ। ତେଣୁ ଯେଉଁ ଆପଣଙ୍କର ଆଗାତ ନାଗତ ଅଚ୍ୟୁତ ବନେ ବଳରାମ ସୁତ ଭଗାଣେ ଅଗମ ଭାବ ଜାଣେ ଯଶୋବନ୍ତ, ଯେ ଅଗମ ଭାବର ଗନ୍ତାଘର ତାଙ୍କ ମନ୍ଦିର ଅମୁହା ପଡ଼ିଛି। ସେ ଅମୁହା ମନ୍ଦିର ପାଇଁ ଆମେ ଠିଆ ହେଇଛୁ। ଧର୍ମସଭା ମଣ୍ଡପ ସବୁ କିଛି ଏଇଠି ଦେଖନ୍ତୁ, କେଉଁ ପ୍ରାଚୀନ କାଳରୁ ଅଛି, ଦୀର୍ଘ 600 700 ବର୍ଷ ତଳୁ। ଅଡ଼ଙ୍ଗ ରାଜାଙ୍କ ଗଡ଼ର ହେଉଛି ମନ୍ଦିର। ଏଠି ପ୍ରଭୁ ଅଡ଼ଙ୍ଗ ରାଜା ତାଙ୍କର ପୂଜା କରୁଥିଲେ। ଯଶୋବନ୍ତ ଗୋସାଇଙ୍କର ଏଠି ଇଷ୍ଟ ରହିଛି। ଅଡ଼ଙ୍ଗ ରାଜା ବଂଶଧର ଯିଏ ଥିଲେ, ଆଜିକି ତାଙ୍କର ଯିଏ ଆମର ଅଛନ୍ତି ଯଶୋବନ୍ତ ବଂଶଧର ମହନ୍ତ ମହାଜେ କହିଛନ୍ତି, 5-6 ବର୍ଷ ହେଲା ସେ ମାତା ମଲେଣି, ଆଉ କେହି ନାହାନ୍ତି। ଆଉ ସେ ମନ୍ଦିର ଅମୁହା ମନ୍ଦିର ତାତ୍ପର୍ଯ୍ୟ ହେଉଛି ଅଡ଼ଙ୍ଗ ରାଜା ଦୈନନ୍ଦିନ ଏଠୁ ଦିବ୍ୟ ପ୍ରେରଣା ପାଉଥିଲେ। ଯଶୋବନ୍ତ ଏଠି ସୁପ୍ତ ଭାବରେ ଆସୁଥିଲେ। ଯେଉଁ ସୁପ୍ତ ଭାବରେ କେଉଁ ମାଳିକାରେ ବି ଲେଖା ନାହିଁ, କିନ୍ତୁ ତାଙ୍କର ଗୁପ୍ତ ଗ୍ରନ୍ଥରେ ଲେଖା ଅଛି ଯେ ମୋର ହେଉଛି ଅଗମ ଭାବ ଏଠୁ ପ୍ରାପ୍ତ ହୁଏ। ସେଇଠି ଆସି ବେଳେବେଳେ ତାଙ୍କର ସାଧନା କରନ୍ତି। ଗୋଟେ ମଣ୍ଡପ ଅଛି, ପଞ୍ଚସଖା ଅଛି, ତାଙ୍କ ଆପଣଙ୍କର ନିଜର ଯେଉଁ ଜ୍ଞାନ ଗାରିମା ସବୁ ଆପସରେ ଦେଖାନ୍ତି। ଆଜି ଏଇ ସେ ମନ୍ଦିର ପାଖରେ ଆମେ ଆଜି ଠିଆ ହେଇଛୁ। ଆପଣଙ୍କୁ ସେଇ ପ୍ରାଚୀନ ମନ୍ଦିରର ଇତିହାସ କଥା କହିଲି ଯେ ଅଡ଼ଙ୍ଗ ରାଜା ଅମଳରୁ ଦୀର୍ଘ 5-6 ବର୍ଷ ତଳର ମନ୍ଦିର, ସେ ମନ୍ଦିର ସେଇଭଳି ପଡ଼ିଛି। ଆଜି ସେଇ ମନ୍ଦିର ପାଖରୁ ଓଢ଼ଣ ଷଷ୍ଠୀରେ ଆମେ ଆସି ଆପଣମାନଙ୍କୁ ଅଢ଼ଙ୍ଗ ରାଜା ଯେଉଁ କିମ୍ବଦନ୍ତୀ, ତାଙ୍କର ଝିଅ ଅଞ୍ଜନା ବାହା ହେଲେ, ଯାହା ଆପଣଙ୍କର ଶୁଣିଛନ୍ତି, ମହନ୍ତ କହିଛନ୍ତି। ତେଣୁ ଆମେ ତାକୁ ପୁଙ୍ଖାନୁପୁଙ୍ଖ ଭାବେ କହୁଛୁ ଯେ ଆମେ ଆଜି ସେ ଜାଗାକୁ ଆସିଛୁ, ଦେଖାଉଛୁ ଆପଣଙ୍କ ଫଟୋ ଆଉ ତାଙ୍କର ମାହାତ୍ମ୍ୟ କହୁଛୁ। ଏଠି ତାଙ୍କର ଅଢ଼ଙ୍ଗ ରାଜାଙ୍କର ଦିବ୍ୟ ଚେତନା ସାଧନା ଆସିଥିଲା। ଆଉ ତାଙ୍କର ମୂକବଧିରେ ଯେତେବେଳେ କଥା କହିଥିଲା, ସେ ଏଇ ମନ୍ଦିର ପ୍ରାଙ୍ଗଣରେ, ସେ ଏଇ ମନ୍ଦିର ପ୍ରାଙ୍ଗଣରୁ ଯଶୋବନ୍ତକୁ ତାଙ୍କୁ ଦାନ କରିଥିଲେ। ଆଉ ସେଇ ଯଶୋବନ୍ତ ଗୋସାଇଙ୍କର ଆଜି ପର୍ବ। ତେଣୁ ଏଇ ପର୍ବରେ ସେ ମନ୍ଦିରର ଯେଉଁ ଇଏ କାରୁକାର୍ଯ୍ୟ ଆପଣଙ୍କ ପାଖକୁ ଓଳିମ୍ପିକ ଚ୍ୟାନେଲ ପରିବେଷଣ କରୁଛି, ତାକୁ ଆପଣ ଦେଖନ୍ତୁ। ଆଉ ଯଶୋବନ୍ତ ଗୋସାଇଙ୍କର ଅଢ଼ଙ୍ଗ ରାଜା ଗଡ଼ର ଯିଏ ରାଜା ଥିଲେ, ତାଙ୍କୁ ଆପଣମାନେ ମନ ଭିତରେ ନମନ କରନ୍ତୁ ଆଉ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।